ଦେଖିଲ ନା? ହଁ, ଦେଖିଛ ତାହେଲେ ଠିକ୍। ଦେଖ, ଏଇ ଯେଉଁ ରଥ ଉପରେ ଜଣେ ଭାଇ ବାଡ଼ି ହଲଉଛନ୍ତି, ସେ କିଏ ଜାଣିଛ? ଜାଣିନ? ସିଏ ହେଉଛନ୍ତି ଡାହୁକ। ଜାଣିଛ ସେ କ'ଣ କରନ୍ତି? ରଥ ଉପରେ ବାଡ଼ିକୁ ହଲେଇ ଡାକ ଦିଅନ୍ତି। ସିଏ ଯେତେବେଳେ ଡାକ ଦେବେ, ସେତେବେଳେ କ'ଣ ହେବ? ରଥ ଗଡ଼ିବ। ହେଲା? ହଁ, ଯେ ପର୍ଯ୍ୟନ୍ତ ସିଏ ଡାକ ନ ଦେଇଛନ୍ତି, ରଥ ଆଉ ଗଡ଼ିବନି। ଏଇଟା ତମେ ଜାଣିଥିଲ? ଜାଣିନଥିଲ? ହଉ, ଠିକ୍ ଅଛି। ସେଇ ଡାହୁକ ଡାକୁଛି ହାତକୁ ହଲାଇ, ତାରି ଉପରେ ଗୋଟେ ଗୀତ ମୁଁ ତୁମକୁ ଶିଖେଇବି। ହେଲା? ତମର ବହିରେ ଅଛି, ସେଇ ଗୀତଟିକୁ ତୁମେ ଅଭ୍ୟାସ କରିବ। ରଥରେ କେଉଁ କେଉଁ ଠାକୁର ଯାଆନ୍ତି ଜାଣିଛ? କିଏ ଯାଆନ୍ତି? ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯାଆନ୍ତି ନା? ହଁ। ଏବେ ତାହେଲେ ଗୀତଟିକୁ ବୋଲିବା। ମୁଁ ଯେମିତି ବୋଲୁଛି ଶୁଣିବା, ଠିକ୍ ସେମିତି ବୋଲିବା। ଡାହୁକ ଡାକୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକ ରଥ ଦଉଡ଼ି। ଘଡ଼ ଘଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି। ଆଗରେ ଚାଲୁଛି ତାଳଧ୍ୱଜ ରଥ, ବସିଛି ବଳିଆ ବାହୁ ଲମ୍ବାଇ। ମଝିରେ ଯାଉଛି ଦେବଦଳନ ଯେ, ହସନ୍ତି ସୁଭଦ୍ରା ମୁହଁ ଲୁଚାଇ। ପଛରେ ଆସୁଛି ନନ୍ଦିଘୋଷ ରଥ, ଜଗା ଆଖିରେ ତ ପଲକ ନାହିଁ। ରଥଯାତ୍ରାରେ ଦେଉଳ ଛାଡ଼ିଛି ଭକତ ସାଙ୍ଗରେ ମିଶିବା ପାଇଁ। ଶୁଣିଲ ପିଲାମାନେ ଗୀତଟିକୁ? ଏବେ ଆମେ ସ୍ୱର ଆଉ ଅଭିନୟ କେମିତି ଗୁରୁମା କରିକି ଦେଖେଇବେ, ହେଲା, ଠିକ୍ ଭାବେ ଆମେ ଦେଖିବା, ମନେ ରଖିବା ଆଉ ଅଭ୍ୟାସ କରି ଭିଡ଼ିଓ କରି ମୋ ପାଖକୁ ପଠେଇବା।
ଡାହୁକ ଡାକୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକ ରଥ ଦଉଡ଼ି। ଡାହୁକ ଡାକୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକ ରଥ ଦଉଡ଼ି। ଘଡ଼ ଘଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି, ବାହାରିଛି ଜଗା ରାଇଜ ବୁଲି। ଆଗରେ ଚାଲୁଛି ତାଳଧ୍ୱଜ ରଥ, ବସିଛି ବଳିଆ ବାହୁ ଲମ୍ବାଇ। ଆଗରେ ଚାଲୁଛି ତାଳଧ୍ୱଜ ରଥ, ବସିଛି ବଳିଆ ବାହୁ ଲମ୍ବାଇ। ମଝିରେ ଯାଉଛି ଦେବଦଳନ ଯେ, ହସନ୍ତି ସୁଭଦ୍ରା ମୁହଁ ଲୁଚାଇ, ହସନ୍ତି ସୁଭଦ୍ରା ମୁହଁ ଲୁଚାଇ। ପଛରେ ଆସୁଛି ନନ୍ଦିଘୋଷ ରଥ, ଜଗା ଆଖିରେ ତ ପଲକ ନାହିଁ। ପଛରେ ଆସୁଛି ନନ୍ଦିଘୋଷ ରଥ, ଜଗା ଆଖିରେ ତ ପଲକ ନାହିଁ। ରଥଯାତ୍ରାରେ ଦେଉଳ ଛାଡ଼ିଛି ଭକତ ସାଙ୍ଗରେ ମିଶିବା ପାଇଁ, ଭକତ ସାଙ୍ଗରେ ମିଶିବା ପାଇଁ, ଭକତ ସାଙ୍ଗରେ ମିଶିବା ପାଇଁ, ଭକତ ସାଙ୍ଗରେ।